ସତ କୁହନ୍ତୁ, ମୋ ମୋହିନୀ ଦିଦି କାହାନ୍ତି? ତାଙ୍କୁ ଆପଣ କୋଉଠି ଲୁଚେଇକି ରଖିଛନ୍ତି? ମୁଁ ଆପଣଙ୍କର ସବୁ କଥା ଶୁଣି ସାରିଛି।
ତୁ ସେଇଆ ହିଁ ଶୁଣିଛୁ ସତୀ, ଯାହା ମୁଁ ତତେ ଶୁଣେଇବାକୁ ଚାହୁଁଥିଲି। ଆଉ ମୁଁ ଭଲ ଭାବରେ ଜାଣିଥିଲି ତୁ ସେଇ ସମୟରେ ବାହାରେ ଥିବୁ, ଆଉ ସେଇଥିପାଇଁ ତ ଖାସ୍ ମୁଁ ଜାଣି ଶୁଣି ମୋବାଇଲରେ କଥା ହେଉଥିଲି କେବଳ ତତେ ଶୁଣେଇବା ପାଇଁ। ଆଉ ମୁଁ ଜାଣିଥିଲି ତୁ ମୋତେ ଫଲୋ ନିଶ୍ଚୟ କରିବୁ। ଆଉ ଦେଖ ନା, ମୋତେ ଫଲୋ କରୁ କରୁ ଏଇଠି ଆସି ପହଞ୍ଚିଗଲୁ। ସତୀ, ତୁ ଏଥର ମୋ ଜାଲରେ ପୁରାପୁରି ଫସି ଯାଇଛୁ। ଏବେ ଭଗବାନ ଚାହିଁଲେ ବି ତତେ ବଞ୍ଚେଇ ପାରିବେନି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆଣ୍ଟି, ଆଣ୍ଟି,
ଆଜି ମୋହିନୀ ନୁହେଁ ସତୀ, ଆଜି ତୋ ପାଳି। ତୁ ଆଜି ମରିବୁ ନିଶ୍ଚୟ।
ଆଣ୍ଟି,
ଭାଗ୍ୟର ବିଡ଼ମ୍ବନାକୁ ଦେଖ ସତୀ, ତୋ ଭାଗ୍ୟ ତତେ ନେଇ ଆସିଛି ଏଇଠି ମରିବା ପାଇଁ, ସେଟା ପୁଣି ମୋ ହାତରୁ।
ନାଇଁ।